ଅଗ୍ନିକାଣ୍ଡରେ ଜଳିଗଲେ 4000 କୁକୁଡ଼ା। ଏହି ଘଟଣାଟି ଅନୁଗୁଳ ଜିଲ୍ଲା ବାରଗୌଣିଆଠାରେ ଘଟିଛି। କୁକୁଡ଼ା ଫାର୍ମରେ ନିଆଁ ଲାଗିବା ଫଳରେ ଜିଅନ୍ତା ଜଳିଗଲା ସବୁ କୁକୁଡ଼ା। ସୂଚନା ଅନୁସାରେ, ଗାଁର ନରେନ୍ଦ୍ର ସାହୁଙ୍କ ଏକ କୁକୁଡ଼ା ଫାର୍ମ ପୁରୁଣା ପଶି ସାହିରେ ରହିଛି। ତେବେ କୌଣସି କାରଣବଶତଃ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ କୁକୁଡ଼ା ଫାର୍ମଟି ଜଳି ଉଠିଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ଫାର୍ମରେ ଥିବା ପ୍ରାୟ 4000 କୁକୁଡ଼ା ଜୀବନ୍ତ ପୋଡ଼ିଯାଇଛନ୍ତି। ପରେ ପରେ ଅନୁଗୁଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ଫାର୍ମଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,